ମୁଁ ଆଜି ଆପଣଙ୍କୁ ଗୋଟେ ଜବରଦସ୍ତ ଆପ୍ଲିକେସନ୍ ବିଷୟରେ କହିବି, ଯେଉଁ ଆପ୍ଲିକେସନ୍ ଥ୍ରୁରୁ ଆପଣ ଫ୍ରିରେ TRX କମେଇ ପାରିବେ। ତ ଫାଷ୍ଟ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ୍ ଟେଲିଗ୍ରାମକୁ ଜଏନ୍ ହେଇଯାଆନ୍ତୁ। ତ ଏମିତି ଗୋଟେ ଟ୍ରିକ୍ସ କହିବି, ଯେଉଁଥିରେ କି ଆପଣ ଫ୍ରିରେ ପେଟିଏମ୍ କ୍ୟାସ୍ ପାଇଯିବେ ଆଉ ଆପଣ ସାଇନ୍ ଅପ୍ କଲା ମାନେ ଆପଣଙ୍କୁ 100 TRX, ମାନେ କ୍ରିପ୍ଟୋ ଅନୁସାରେ ଆପଣଙ୍କୁ ₹1296 ମିଳିଯିବ, ସରି, ₹720 ମିଳିଯିବ। ତ କେମିତି ଆକୁ ପେଟିଏମ୍କୁ ନେବେ, ସବୁକିଛି ଡିଟେଲ୍ ମୁଁ ଏ ଭିଡ଼ିଓରେ କହିବି। ତେଣୁ ଭିଡ଼ିଓ ଗୋଟେ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଯଦି ବଜେଇ ନାହାନ୍ତି ତାହେଲେ ଘଣ୍ଟି ବଜେଇ ଦେବେ। ତେଣୁ ଆପଣଙ୍କୁ ନିହାତି ଏ ଭିଡ଼ିଓକୁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବାର ଅଛି। ଯଦି ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣ ସବୁକିଛି ବୁଝିପାରିବେ, ନହେଲେ ଆପଣ କିଛି ବି ବୁଝିପାରିବେ ନାହିଁ। ତ ଫାଷ୍ଟ ଆପଣଙ୍କୁ ଲିଙ୍କ୍ ମିଳିବ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମିଳିଲା ପରେ ଆପଣଙ୍କର ସିମ୍ପଲ୍ ଆପଣ ମୋବାଇଲ୍ ନମ୍ବର, ପାସୱାର୍ଡ଼, ଆପଣଙ୍କର ପାସୱାର୍ଡ଼ ଦେଇଦେବେ, ଯାହା ରେଫରାଲ୍ କୋଡ଼୍ ଅଛି ତାହା ରେଫରାଲ୍ କୋଡ଼୍, ଏଇ ଯେଉଁ ଆକୁ ଲେଖା ହେଇଛି ତାକୁ ଲେଖିକି ଆପଣ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ଦେଲେ ଆପଣଙ୍କର ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେଇଯିବ। ତ ରେଜିଷ୍ଟ୍ରେସନ୍ ହେଇସାରିଲା ପରେ ସିମ୍ପଲ୍ ଆପଣଙ୍କ ସାମ୍ନାରେ ତ ୱେବସାଇଟ୍ କିଛି ଏଇଭଳିଆ ଶୋ କରିବ। ଦେଖିପାରୁଥିବେ, ଆପଣଙ୍କ ୱେବସାଇଟ୍ କିଛି ଏଇଭଳିଆ ଶୋ କରିବ। ତ ଦେଖିପାରୁଥିବେ, ମାଇ ଟ୍ୟାବ୍ରେ ଆପଣଙ୍କୁ ମୋର ଯେମିତି ₹10,000 ଅଛି, ତ 10,000 TRX ଅଛି। ତ ଆପଣ ତାକୁ କେମିତି ବ୍ୟାଙ୍କକୁ ନେବେ? ତ ଫାଷ୍ଟ କଥା ଶୁଣନ୍ତୁ, ଆପଣ ଯେତେବେଳେ ଏଠି ବହୁତ ଗୁଡ଼ିଏ ଜିନିଷ ଅଛି, ଦେଖିପାରୁଥିବେ ମାର୍କେଟ। ତ ମାର୍କେଟ ଉପରେ କ୍ଲିକ୍ କରିବେ, ତ ଦେଖିପାରିବେ ଫାଷ୍ଟ ମେସିନ୍ ଗୋଟେ ମାନେ ଇଲେକ୍ଟ୍ରୋନିକ୍ସ ମେସିନ୍ ଏଟା। ତ ଏଟାକୁ ଯଦି କିଣିବେ ଆପଣ, ଯଦି କିଣିଲେ ତାହେଲେ କିଣିକି ଆପଣ ଯଦି ₹700 ଦେଇକି କିଣିଲେ, ତାହେଲେ ଇଏ ଆପଣଙ୍କୁ ଡେଲି 50ରୁ ନେଇକି ₹60 ରିଟର୍ଣ୍ଣ ଦେବ। ଏଟା ଯଦି ସେମିତି ₹700 ଦେଇକି କିଣିଲେ, ତାହେଲେ ଆପଣଙ୍କୁ ଇଏ ବି 5% ରିଟର୍ଣ୍ଣ ଦେବ, ମାନେ 50ରୁ ନେଇକି ₹60 ରିଟର୍ଣ୍ଣ ଦେବ। ତ ଏଟାକୁ ବି ଯଦି ଆପଣ କିଣିଲେ, ତ ଇଏ ଟିକେ ବେଶୀ ପଡ଼ିବ ଆଉ ଇଏ ବେଶୀ ରିଟର୍ଣ୍ଣ ଦେବ। ତ ଏଇ ଜିନିଷ ମୁଁ ବୁଝେଇବି ଭିଡ଼ିଓରେ। ତ ଫାଷ୍ଟ ଏତିକି ପର୍ଯ୍ୟନ୍ତ ବୁଝିଗଲେ କେମିତି ସାଇନ୍ ଅପ୍ କରିବେ, କେମିତି କ'ଣ କରିବେ। ତ ଫ୍ରିରେ ଆପଣଙ୍କୁ 100 TRX ମିଳିବ, ଯାହାର ଭ୍ୟାଲ୍ୟୁ ହେଉଛି ₹720। ତ ସେ ଫ୍ରି ମଧ୍ୟ ଆପଣ କେମିତି ୱିଡ୍ର କରିବେ, ମୁଁ ଭିଡ଼ିଓ ଶେଷରେ କହିବି। ତ ଫାଷ୍ଟ ଆପଣଙ୍କୁ ମୁଁ ଦେଖେଇ ଦେଉଛି। ତ ସିମ୍ପଲ୍ ହୋମ୍ ସେକ୍ସନକୁ ଆସିବେ, କ୍ଲକ୍ ଇନ୍ ଗୋଟେ ଅପସନ୍ ଅଛି। ତ ଡେଲି ଆପଣ ଚେକ୍ ଇନ୍ କରିବେ, ଆପଣଙ୍କୁ ଡେଲି ପଇସା ମିଳିବ। ଏମିତି 7-8 ଦିନ ପର୍ଯ୍ୟନ୍ତ ଚେକ୍ ଇନ୍ କରିବେ। ତାପରେ how to Bai ଅଛି, ନ୍ୟୁଜ୍ ଅଛି, ଇନଭାଇଟ୍ ଫ୍ରେଣ୍ଡ ଅଛି। ତ ଆପଣ ସାଙ୍ଗମାନଙ୍କୁ ଇନଭାଇଟ୍ କରିକି ଏଥିରେ ପଇସା ଅଧିକା କମେଇ ପାରିବେ। ତାପରେ ମାଇ ସେକ୍ସନରେ ଆସିବେ, ଏଠି ଅପସନ୍ ଅଛି ଆପଣଙ୍କୁ help fund, user info, funding detail, my recommendation, recharge record, withdrawal record ସବୁ କିଛି ଅଛି। ଆପ୍ଲିକେସନ୍ ଡାଉନଲୋଡ଼ ମଧ୍ୟ ଅଛି। ତ ମାର୍କେଟ ଉପରେ କ୍ଲିକ୍ କରିକି ଦେଖିପାରିବେ, ଏସବୁ ଜିନିଷ ଆକୁ ବାଇ କରିପାରିବେ। ଗୋଟେ ଫାଷ୍ଟ ହେଉଛି 2%, 2.5% return ଦେବ ମାସକୁ। ଇନଭାଇଟ୍ ଯଦି ସାଙ୍ଗକୁ କରିବେ, ତାହେଲେ 0.5% ଆପଣଙ୍କୁ ଇନଭାଇଟ୍ର କମିଶନ୍ ମିଳିବ। ସେକେଣ୍ଡ ମାଇନର ଯେଉଁଟାକି ଅଛି, ତ ସେକେଣ୍ଡ ମାଇନର ମଧ୍ୟ ସେଇଭଳିଆ, ଥାର୍ଡ଼ ମାଇନର ମଧ୍ୟ ସେଇଭଳିଆ। ତ ଫାଷ୍ଟ ଆପଣ ଦେଖିପାରିବେ। ତ ଫାଷ୍ଟ ଆପଣ କ'ଣ କରିବେ? ମାଇ ଅପସନ୍କୁ ଆସିବେ, ରିଚାର୍ଜ ଅପସନ୍କୁ ଆସିଲେ ଆଡ୍ରେସ୍ ଯେଉଁ ଅଛି, ତ ଆଡ୍ରେସ୍କୁ କପି କରିବେ। କପି କରିକି ଆପଣଙ୍କ ପାଖରେ ଯଦି ବାଇନାନ୍ସ ଅଛି ଭଲ କଥା, ନହେଲେ ହୁଓବି ୱାଲେଟ୍ ଆପଣ ୟୁଜ୍ କରିପାରିବେ। ହୁଓବି ୱାଲେଟ୍, ତ ହୁଓବି ୱାଲେଟ୍କୁ ଆପଣ ୟୁଜ୍ କରିପାରିବେ। ତ ସିମ୍ପଲ୍ ଆପଣଙ୍କ ପାଖରେ ଯଦି TRX ଆପଣଙ୍କର ଟ୍ରଷ୍ଟ ୱାଲେଟ୍ରେ ପଡ଼ିଛି, ଭଲ କଥା, ଟ୍ରଷ୍ଟ ୱାଲେଟ୍ରୁ TRX ନେଇପାରିବେ। ଆଉ ଟ୍ରଷ୍ଟ ୱାଲେଟ୍ରେ ଆପଣ ଦେଖିପାରିବେ TRX ନେଇପାରିବେ, ନହେଲେ ଆପଣ ହୁଓବିରୁ ନେଇପାରିବେ, କିମ୍ବା ନହେଲେ ଆପଣ ବାଇନାନ୍ସ ମଧ୍ୟ ୟୁଜ୍ କରିପାରିବେ। TRX ନେବା ପାଇଁ ଏସବୁ ଜିନିଷ ୟୁଜ୍ କରିପାରିବେ। ତ ମୁଁ ଧର ଯେଉଁ ବାଇନାନ୍ସକୁ ଯିବେ, ମାର୍କେଟକୁ ଆସିଲେ, ଉପରେ ସର୍ଚ୍ଚ କରିଦେବେ TRX, TRX USDT search କରିଦେଲେ। ସର୍ଚ୍ଚ କରିସାରିଲା ପରେ ସିମ୍ପଲ୍ ବାଇ ଉପରେ କ୍ଲିକ୍ କରିଦେଲେ। ତ ବାଇ ଉପରେ ଯେତେବେଳେ କ୍ଲିକ୍ କରିବେ, ଆମାଉଣ୍ଟ ଦେଲେ 1000, 1000 ଦେଲେ। 1000 ଦେଇସାରିଲା ପରେ ଆପଣଙ୍କର ଆମାଉଣ୍ଟ TRX Bai କରିଦେଲେ। ତ ବାଇ କରିସାରିଲା ପରେ ୱାଲେଟ୍କୁ ଆସିବେ, ସ୍ପଟ୍ ୱାଲେଟ୍କୁ ଆସିବେ, ୱିଡ୍ର ଅପସନ୍ ଉପରେ କ୍ଲିକ୍ କରିବେ, ସରି, ୱିଡ୍ର ଉପରେ କ୍ଲିକ୍ କଲେ, ୱିଡ୍ର ଉପରେ ଯେତେବେଳେ କ୍ଲିକ୍ କରିବେ, ତ ସିମ୍ପଲ୍ ଆପଣ ସର୍ଚ୍ଚ କରିବେ TRX। TRXର ଯେଉଁ ଆଡ୍ରେସଟା କପି କରିଥିଲେ, ଏଇ ଯେଉଁ ଆଡ୍ରେସ୍ ଏଠୁ କପି କରିଥିଲେ, ତ କପି କରିଥିଲେ, ତାପରେ ସିମ୍ପଲ୍ ଆପଣ ଏଠି ପେଷ୍ଟ କରିଦେବେ। ପେଷ୍ଟ କଲା ପରେ ଦେଇଦେବେ 1000। ତ 1000 TRX କରିକି ୱିଡ୍ର ଉପରେ କ୍ଲିକ୍ କରିଦେବେ। ୱିଡ୍ର ଉପରେ କ୍ଲିକ୍ କଲା ପରେ ତ ସିମ୍ପଲ୍ ତାପରେ ଆପଣ ରିଚାର୍ଜ ସ୍କ୍ରିନସଟ୍ ଏଠି ଦେଇଦେବେ। ସ୍କ୍ରିନସଟ୍ ଏଠି ଦେଇଦେଲେ। ସ୍କ୍ରିନସଟ୍ ଦେଇ ସାରିଲା ପରେ ସିମ୍ପଲ୍ ସ୍କ୍ରିନସଟ୍ ଦେଇକି ଆପଣ ଅପଲୋଡ଼ କରିଦେବେ। ରିଚାର୍ଜ କମ୍ପ୍ଲିଟ୍। କେତେ ଆମାଉଣ୍ଟ କଲେ? ଆମାଉଣ୍ଟ ଦେଇଦେଲେ 1000। 1000 ଦେଇକି ଆପଣ ରିଚାର୍ଜ କମ୍ପ୍ଲିଟ୍ ଉପରେ କ୍ଲିକ୍ କରିଦେବେ। ତ ରିଚାର୍ଜ କମ୍ପ୍ଲିଟ୍ ଉପରେ ଯେତେବେଳେ କ୍ଲିକ୍ କରିଦେବେ, ସରି, 1000 ଦେଇକି ରିଚାର୍ଜ କମ୍ପ୍ଲିଟ୍ ଉପରେ କ୍ଲିକ୍ କରିଦେବେ, ଦେଲେ ଆପଣଙ୍କ ରିଚାର୍ଜ ହେଇଯିବ। ତାପରେ ସିମ୍ପଲ୍ ରିଚାର୍ଜ ହେଇସାରିଲା ପରେ ମାର୍କେଟକୁ ଆସିବେ। ତ ଫାଷ୍ଟ ଯେଉଁ ବାଇଂ ମେସିନ୍ ଅଛି, ତ ବାଇ ଉପରେ କ୍ଲିକ୍ କଲେ, ତାପରେ ସିମ୍ପଲ୍ ଦେଖନ୍ତୁ, ତାପରେ ଆପଣଙ୍କର ଗୋଟେ ଜିନିଷ ଭୁଲିছে, ମାଇ ଉପରେ କ୍ଲିକ୍ କରିକି ୟୁଜର୍ ଇନଫୋ ଉପରେ କ୍ଲିକ୍ କରିକି ଟ୍ରାଞ୍ଜାକ୍ସନ୍ ପାସୱାର୍ଡ଼ ଆପଣ ସେଟ୍ କରିଦେବେ। ଟ୍ରାଞ୍ଜାକ୍ସନ୍ ପାସୱାର୍ଡ଼ ସେଟ୍ କରିଦେବେ, ସରି, ତ ଏଠି ଟ୍ରାଞ୍ଜାକ୍ସନ୍ ପାସୱାର୍ଡ଼ ଆପଣ ସେଟ୍ କରିଦେବେ। କିଛି ବି ଗୋଟେ ଟ୍ରାଞ୍ଜାକ୍ସନ୍ ପାସୱାର୍ଡ଼ ରଖିଦେବେ। ଯେମିତି ମୁଁ ଗୋଟେ ଟ୍ରାଞ୍ଜାକ୍ସନ୍ ପାସୱାର୍ଡ଼ ରଖିଦେଲି। ଓକେ ପରେ ଦେଖିପାରୁଥିବେ ଟ୍ରାଞ୍ଜାକ୍ସନ୍ ପାସୱାର୍ଡ଼ ସେଟ୍ ହେଇଗଲା। ତାପରେ ବ୍ୟାକ୍ ଉପରେ କ୍ଲିକ୍ କରିକି ଅପଡ଼େଟ୍ ଉପରେ କ୍ଲିକ୍ କରିଦେବେ। ଓକେ ଉପରେ କ୍ଲିକ୍ କରିଦେଲେ, ମାର୍କେଟକୁ ଆସିଲେ, ବାଇ ଉପରେ କ୍ଲିକ୍ କଲେ, ତାପରେ ସିମ୍ପଲ୍ ଟ୍ରାଞ୍ଜାକ୍ସନ୍ ପାସୱାର୍ଡ଼ ଯାହା ଦେଇଥିଲେ ତାହା ଏଠି ଟ୍ରାଞ୍ଜାକ୍ସନ୍ ପାସୱାର୍ଡ଼ ଦେଇଦେବେ। ଓକେ ଉପରେ କ୍ଲିକ୍ କରିଦେବେ। ଦେଖିପାରୁଥିବେ ଇଏ ମାଇନିଂ ହେଇଗଲା। ତ ସେକେଣ୍ଡ ମଧ୍ୟ ଆପଣ ଦେଖିପାରୁଥିବେ, ମାର୍କେଟକୁ ଆସିକି ସେକେଣ୍ଡଟା ମଧ୍ୟ ବାଇ ଉପରେ କ୍ଲିକ୍ କରିବେ, ଟ୍ରାଞ୍ଜାକ୍ସନ୍ ପାସୱାର୍ଡ଼ ଦେବେ।
ଟ୍ରାଞ୍ଜାକ୍ସନ୍ ପାସୱାର୍ଡ଼ ଦେବେ। ତାପରେ ଟ୍ରାଞ୍ଜାକ୍ସନ୍ ପାସୱାର୍ଡ଼ ଦେଇ ସାରିଲା ପରେ ଓକେ ଉପରେ କ୍ଲିକ୍ କରିଦେଲେ ଦେଖିପାରୁଥିବେ, ସରି, ଟ୍ରାଞ୍ଜାକ୍ସନ୍ ପାସୱାର୍ଡ଼ ଭୁଲ ଅଛି। ତ ଟ୍ରାଞ୍ଜାକ୍ସନ୍ ପାସୱାର୍ଡ଼ ଦେବେ, ଓକେ ଉପରେ କ୍ଲିକ୍ କଲେ ଦେଖିପାରୁଥିବେ ସେକେଣ୍ଡଟା ମଧ୍ୟ ବାଇଙ୍ଗ ହେଇଗଲା। ତ ରିଫ୍ରେଶ୍ ମାରିଦେବେ, ଦେଖିପାରୁଥିବେ ଇଏ ମାଇନିଂ କରିବ 25 TRX, 25 TRX, 25 TRX, 250 TRX। ତାପରେ ସିମ୍ପଲ୍ ଆପଣ ମାର୍କେଟ ଉପରେ କ୍ଲିକ୍ କରିକି, ମାଇ ଉପରେ କ୍ଲିକ୍ କରିକି ଆପଣ ଦେଖିପାରିବେ ଆପଣଙ୍କର ଫଣ୍ଡିଂ ଡିଟେଲ୍। ଏସବୁ ଫଣ୍ଡିଂ ଡିଟେଲ୍ ଆପଣ ସବୁକିଛି ଡିଟେଲ୍ ଦେଖିପାରିବେ। ତ ବିଲକୁଲ ବ୍ୟାକ୍ ମାରିକି ଆପଣ ଦେଖିପାରିବେ। ତାପରେ ସିମ୍ପଲ୍ ମାର୍କେଟ ଉପରେ କ୍ଲିକ୍ କରିକି ଏସବୁ ଜିନିଷ ଯେତେ ପାରିବେ ସେତେ ମାଇନିଂ ହେଉଥିବ। ହୋମ୍ ସେକ୍ସନରେ ସବୁକିଛି ଡିଟେଲ୍ ଦେଖିପାରିବେ। ପ୍ଲସ୍ ଆପଣଙ୍କର ଇନକମ୍ କେତେ ହେଉଛି, total mining revenue, other income ସବୁକିଛି ଦେଖିପାରିବେ। ତାପରେ ମାଇ ଉପରେ କ୍ଲିକ୍ କରିକି ୟୁଜର୍ ଇନଫୋ ଉପରେ କ୍ଲିକ୍ କରିବେ, TRX address ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ସିମ୍ପଲ୍ ଯଦି TRX address, ତ ବାଇନାନ୍ସ ଉପରକୁ କ୍ଲିକ୍ କରିବେ। ତ ବାଇନାନ୍ସ ଉପରେ କ୍ଲିକ୍ କଲା ପରେ ଡିପୋଜିଟ୍ ଉପରେ କ୍ଲିକ୍ କରିବେ, TRX ଉପରେ କ୍ଲିକ୍ କଲେ, ତାପରେ ଟ୍ରନ୍ ଉପରେ ସିଲେକ୍ଟ କଲେ, ତାପରେ ସିମ୍ପଲ୍ ଆପଣଙ୍କର ଯେଉଁ TRX address ଅଛି ତାକୁ କପି କରିବେ। କପି କରିକି TRX ଆଡ୍ରେସ୍କୁ ଏଠି ପେଷ୍ଟ କରିଦେଲେ, ତାପରେ ଓକେ ଉପରେ କ୍ଲିକ୍ କରିଦେବେ। ତ ଓକେ ଉପରେ କ୍ଲିକ୍ କଲା ପରେ ସିମ୍ପଲ୍ ଆପଣଙ୍କର ଓକେ ଉପରେ କ୍ଲିକ୍ କଲା ପରେ TRX address set ହେଇଗଲା। ତାପରେ ସିମ୍ପଲ୍ ୱିଡ୍ରୋ ଉପରେ କ୍ଲିକ୍ କରିବେ। ୱିଡ୍ରୋ ଉପରେ କ୍ଲିକ୍ କଲା ପରେ ସିମ୍ପଲ୍ ଧରାଯାଉ 1000 TRX withdraw କରିବା ପାଇଁ ଚାହୁଁଛନ୍ତି, ତାହେଲେ 1000 TRX, ତାପରେ ପାସୱାର୍ଡ଼ ଦେଇଦେଲେ। ପାସୱାର୍ଡ଼ ଦେଇସାରିଲା ପରେ ଓକେ ଉପରେ କ୍ଲିକ୍ କରିଦେଲେ ଦେଖିପାରୁଥିବେ ଆପଣଙ୍କର TRX withdraw successful ହେଇଗଲା। ତ ଇଏ ମଧ୍ୟ TRX withdraw ଆପଣଙ୍କର ସକ୍ସେସଫୁଲି କମ୍ପ୍ଲିଟ୍ ହେଇଗଲା। ତ କିଛି ସମୟ ପରେ ଆପଣଙ୍କର ଦେଖିପାରୁଥିବେ ଫଣ୍ଡିଂ ଡିଟେଲରେ ଆପଣଙ୍କ TRX withdraw successfully ହେଇଯାଇଛି। ତ ସିମ୍ପଲ୍ ଆପଣ ମାର୍କେଟ ଉପରେ ଯାଇକି ଏସବୁ ଜିନିଷ ଦେଖିପାରିବେ। ତ ଯଦି ଭିଡ଼ିଓ ଭଲ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ। ଆଉ ଗୋଟେ ଭିଡ଼ିଓ ଲିଙ୍କ୍ ଦେବି, ଯେଉଁଥିରେ କି ଆପଣ TRX କିଣା ବିକା ସବୁକିଛି ଡିଟେଲ୍ ଜାଣିପାରିବେ। ସେ ଭିଡ଼ିଓ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିବ।